ରାସ୍ତାରେ ଯାଉଥିବା ଶ୍ରମିକଙ୍କ ପାଇଁ ରାଜ୍ୟ ଦେବୋତ୍ତର କମିଶନରଙ୍କ ଚିନ୍ତା। ରାସ୍ତାରେ ଅସହାୟ ଅବସ୍ଥାରେ ଯାଉଥିବା ଶ୍ରମିକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ କମିଶନଙ୍କ ଅଧୀନରେ ଥିବା ପ୍ରାୟ 90ଟି ମନ୍ଦିର ଟ୍ରଷ୍ଟକୁ ନିର୍ଦ୍ଦେଶ ଦିଆଯାଇଛି। ଶୀଘ୍ର ଏହି ବ୍ୟବସ୍ଥା ଆରମ୍ଭ କରିବାକୁ ମନ୍ଦିର ଟ୍ରଷ୍ଟି ଓ ଜିଲ୍ଲାପାଳଙ୍କୁ ଦେବୋତ୍ତର କମିଶନର ନିର୍ଦ୍ଦେଶ ଦେଇଛନ୍ତି। କରୋନାର ମୁକାବିଲା ପାଇଁ ପୂର୍ବରୁ ଦେବୋତ୍ତର କମିଶନଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ପ୍ରାୟ 66ଟି ମନ୍ଦିର ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଏହି କାର୍ଯ୍ୟ କରାଯିବ ବୋଲି ନିର୍ଦ୍ଦେଶରେ ଉଲ୍ଲେଖ ରହିଛି। ଏନେଇ ଦେବୋତ୍ତର ନିରୀକ୍ଷକ ନୀରଜ କୁମାର ଛୋଟରାୟଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ମହାମାରୀ କରୋନାର ଲକଡାଉନ ସମୟରେ ସବୁଠାରୁ ଅସହାୟ ଅବସ୍ଥାରେ ଅଛନ୍ତି ଶ୍ରମିକମାନେ। ରାଜ୍ୟ ଭିତରେ ହୁଅନ୍ତୁ କି ରାଜ୍ୟ ବାହାରେ, ଯିଏ ଯେଉଁଠି ଅଛନ୍ତି ନିଜ ଘରକୁ ଫେରିବା ପାଇଁ ସେମାନଙ୍କ ପାଇଁ ବର୍ତ୍ତମାନ କାଠିକର ପାଠ ସାଜିଛି। ଏଭଳି ସ୍ଥିତିରେ ସେମାନଙ୍କର ଖାଦ୍ୟପେୟ କଥା ପଚାରେ କିଏ? କିଏ ବିସ୍କୁଟ ଚୁଡ଼ା ଖାଇ ଘରକୁ ଫେରୁଛି ତ କିଏ ସାଇକେଲରେ ଫେରୁଛି, ଆଉ କିଏ ନିଜ ପାଦ ଉପରେ ଭରସା କରିଛି। ସମସ୍ତଙ୍କ ପାଇଁ ବର୍ତ୍ତମାନ ଗୋଟିଏ ଚିନ୍ତା, ରନ୍ଧା ଖାଦ୍ୟ ଗଣ୍ଡେ ତାଙ୍କ ମୁହଁରେ ପଡ଼ୁନାହିଁ। ଏଭଳି ସ୍ଥିତିରେ ଯେଉଁ ଶ୍ରମିକମାନେ ବର୍ତ୍ତମାନ ଅସହାୟ ଅବସ୍ଥାରେ ଆସୁଛନ୍ତି, ଯେଉଁମାନେ କି ଏ ସହର ନିର୍ମାଣର ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି, ସେହି ଶ୍ରମିକମାନଙ୍କ ମୁହଁରେ ଗଣ୍ଡେ ରନ୍ଧା ଖାଦ୍ୟ ଦେବା ପାଇଁ ଯୋଜନା କରିଛନ୍ତି ରାଜ୍ୟ ଦେବୋତ୍ତର କମିଶନର। ବର୍ତ୍ତମାନ ଆମ ସହିତ ଅଛନ୍ତି ଦେବୋତ୍ତର ବିଭାଗର ନିରୀକ୍ଷକ ନୀରଜ କୁମାର ଛୋଟରାୟ। ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛୁ ଓଟିଭିକୁ। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଯେଉଁ ଶ୍ରମିକମାନେ ସହର ନିର୍ମାଣରେ, ଯେକୌଣସି ନିର୍ମାଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି, ଆଜି ସେମାନେ ଅସହାୟ ଅବସ୍ଥାରେ ଅଛନ୍ତି। ଆଉ ବର୍ତ୍ତମାନ ଆପଣ ତାଙ୍କୁ କିଭଳି ଭାବରେ ସହାୟତାର ହାତ ବଢ଼େଇଛନ୍ତି?
ଦେଖନ୍ତୁ, ଏ ତ ମହାମାରୀ ଯେଉଁ ପ୍ରକାର ସବୁ ଦେଶକୁ କବଳିତ କରିଛି, ତା ଭିତରେ ଆମେ ଚିଫ୍ ମିନିଷ୍ଟରଙ୍କର ଗୋଟେ ରିଲିଫ୍ ଫଣ୍ଡ ଅଛି, ସେଇଥିରୁ ବର୍ତ୍ତମାନ ସୁଦ୍ଧା ଭିନ୍ନ ଭିନ୍ନ ଅନୁଷ୍ଠାନ ପ୍ରାୟ 61 ଗୋଟି ଅନୁଷ୍ଠାନରୁ 1,37,98,000 ଟଙ୍କା ଦାନ ଦେଇଛନ୍ତି ଅନୁଷ୍ଠାନମାନେ। ତ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 12,50,000 ଟଙ୍କା ବି ଦାନ ମିଳିବାର ବ୍ୟବସ୍ଥା ହୋଇଛି। ତା ଛଡ଼ା ଏବେ ଯେଉଁ ଦେଶ ବାହାରୁ ଏବଂ ଦେଶ ଭିତରୁ ଯେଉଁ ଲୋକ ଓଡ଼ିଶାକୁ ଫେରୁଛନ୍ତି ଶ୍ରମିକମାନେ, ତାଙ୍କ ଅବସ୍ଥା ଯେଉଁକୁ ହୃଦୟଙ୍ଗମ କରି ଦେବୋତ୍ତର କମିଶନର ସମସ୍ତ ବଡ଼ ବଡ଼ ଅନୁଷ୍ଠାନ ଯାହାର କି ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଅଛି, ସେମାନଙ୍କୁ ଏଇ ଯେଉଁ ରାସ୍ତାରେ ଚାଲି ଯାଉଥିବା ଲୋକଙ୍କୁ ମଧ୍ୟ ଖାଦ୍ୟପେୟ ବ୍ୟବସ୍ଥା ତାଙ୍କର କରିବା ପାଇଁ ଆଦେଶ ଦେଇଛନ୍ତି। ଏବଂ ଖାଦ୍ୟ ପୁଡ଼ିଆ ହେଉ କିମ୍ବା ରନ୍ଧା ଖାଦ୍ୟ ହେଉ, ସେମାନଙ୍କୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ ଇଏ ରଖିକିରି, ତାଳମେଳ ରଖିକିରି ସେମାନଙ୍କୁ ଦେବା ପାଇଁ ବ୍ୟବସ୍ଥା କରାହେଇଛି।
ସେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ, ବିଶେଷ କରି ଗୋଟିଏ ପଟେ ହେଉଛି ଆନ୍ଧ୍ରପ୍ରଦେଶ ପଟୁ, ଏପଟେ ପଶ୍ଚିମବଙ୍ଗ ପଟୁ ସବୁ ଶ୍ରମିକମାନେ ଆସୁଛନ୍ତି। ତ କିଭଳି ଭାବରେ ଏବଂ ବିଶେଷ କରି କେଉଁ କେଉଁ ମନ୍ଦିରକୁ ଦିଆଯାଇଛି? ଆମେ କିଛିଟା ମନ୍ଦିର ନା, ସବୁ ମନ୍ଦିର ନହେଲେ ବି କିଛିଟା ମନ୍ଦିର।
ଦେଖନ୍ତୁ, ଆମର ମଝିଗରିଆଣୀ ସେପଟ ସାଇଡ଼୍, ଆନ୍ଧ୍ରପ୍ରଦେଶ ସାଇଡ଼ରୁ ଦେଖିଲେ ମଝିଗରିଆଣୀ ଏବଂ ବ୍ରହ୍ମପୁରର ପ୍ରମୁଖ ମଠ ମନ୍ଦିର ଏବଂ ଏପଟେ ବାଲେଶ୍ୱରର କ୍ଷୀରଚୋରା ଗୋପୀନାଥ ହେଉ କିମ୍ବା ଇଏ ଭଦ୍ରକର ଆରଡ଼ି ଅନୁଷ୍ଠାନ ହେଉ ଏବଂ ଟାଉନ୍ ମଧ୍ୟ ଏଇ ଯେଉଁ ସେଣ୍ଟ୍ରାଲ ଓଡ଼ିଶାରେ ମଧ୍ୟ ଯେଉଁ ଯେଉଁ ଜାଗାରେ କଟକ, ପୁରୀ ଜିଲ୍ଲା ଯେଉଁମାନଙ୍କର ଆର୍ଥିକ ସଚ୍ଛଳତା ଅଛି, ସେମାନେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯିଏ ଯେଉଁ ପ୍ରକାର ସାହାଯ୍ୟ କରିପାରିବେ ସେମାନେ ସୀମାରେ ହେଉ କିମ୍ବା ସୀମା ନିଜ ସହର ଭିତରେ ହେଉ, ସେମାନଙ୍କର ସୁବିଧା କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ବହୁତ ବହୁତ ଧନ୍ୟବାଦ। ଆମ ସହ ଆଲୋଚନା କରୁଥିଲେ ଦେବୋତ୍ତର ନିରୀକ୍ଷକ ନୀରଜ କୁମାର ଛୋଟରାୟ। ଯେହେତୁ ଯେଉଁ ଶ୍ରମିକମାନେ ଅଛନ୍ତି ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରୁଛନ୍ତି ଦେବୋତ୍ତର କମିଶନର। ଟିକିଏ ସହଯୋଗର ହାତ ବଢ଼ାଇଲେ କେବଳ ଆମେ ନୁହେଁ, ଏ ସମଗ୍ର ମାନବ ସମାଜ ଉପକୃତ ହେବ। ଠିକ୍ ଏହି ନ୍ୟାୟରେ ଦେବୋତ୍ତର କମିଶନଙ୍କ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଏ ଶ୍ରମିକଙ୍କ ମୁହଁରେ ଗଣ୍ଡାଏ ଖାଦ୍ୟ କେବଳ ସେମାନଙ୍କ ପାଇଁ ଖାଦ୍ୟ ନୁହେଁ, ଆଗାମୀ ଦିନ ପାଇଁ ଏ ସମସ୍ତଙ୍କ ପାଇଁ ଯେଉଁ ଶ୍ରମିକମାନେ ଘରେ ପହଞ୍ଚିବା ପାଇଁ ନିଶ୍ଚିତ ଭାବରେ ଗୋଟିଏ ଭଲ ପରିବେଶ ସୃଷ୍ଟି କରିବ, ଏହି ଆଶା, ଏହି ବିଶ୍ୱାସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅରିନ୍ଦମ ଦାସ, ଓଟିଭି।